ଶ୍ରୀମନ୍ଦିରର ବିଷୟରେ ଯେତେବେଳେ ଆଲୋଚନା ହୁଏ ଆଉ ଏଇଭଳିଆ ଗୋଟେ ବିଶେଷ ପରିସ୍ଥିତିକୁ ନେଇକି ତାର ସମାଧାନ ସହଜରେ ମିଳିପାରେ ନାହିଁ। ବହୁତ ଆଲୋଚନା ଚର୍ଚ୍ଚାର ଆବଶ୍ୟକତା ହୁଏ, କାରଣ ଏଠି ଅନେକ ସେବକ, ଅନେକ ନିଯୋଗ, ଅନେକ ନୀତି ସେବା ପୂଜା ସବୁ ଜଡ଼ିତ। ତେଣୁ ଆମର ପ୍ରାୟ 7ଟା ବେଳକୁ ସଭା ଆରମ୍ଭ ହେଲା, ବର୍ତ୍ତମାନ 3.5 ଘଣ୍ଟା ଆଲୋଚନା ଚାଲିଲା। ଦୁଇଟି ମୁଖ୍ୟ ନିଷ୍ପତ୍ତି ଆଜିର ସଭାରେ ନିଆଗଲା, ଯେଉଁଥିରେ ଆମର ମ୍ୟାନେଜିଂ କମିଟିର ପ୍ରାୟ ସବୁ ସଦସ୍ୟ ଥିଲେ ଏବଂ ଆମର ଛତିଶା ନିଯୋଗର ବିଭିନ୍ନ ନିଯୋଗର ସଭାପତି, ସମ୍ପାଦକ ଏବଂ ଆମର ପ୍ରଧାନ ସେବକମାନେ ଉପସ୍ଥିତ ଥିଲେ। ସେଥିରେ ପ୍ରଥମ ନିଷ୍ପତ୍ତି ନିଆଗଲା ଯେ ବର୍ତ୍ତମାନ ସୁପ୍ରିମକୋର୍ଟରେ ଯେଉଁ ମାମଲା ଚାଲିଛି ସେଇଟା ବର୍ତ୍ତମାନ ବିଚାରାଧୀନ। ଗୋଟେ ଇଣ୍ଟରିମ୍ ଅର୍ଡ଼ର ନିଶ୍ଚିତ ଭାବରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଗ୍ରହଣ କରିଛନ୍ତି, କିନ୍ତୁ ସେ ନିର୍ଣ୍ଣୟ ଯେଉଁଟା ଗତକାଲି ଆସିଲା ତାକୁ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ପିଟିସନ୍ ସବୁ ଦାଖଲ ହେଇସାରିଛି। ତେଣୁ ସମସ୍ତଙ୍କର ଭାବନା ଆସିଲା ଯେ ଆମେ ଆଗ ସେଇଟାକୁ ଦେଖିବା, କାରଣ ଆମେ ସମସ୍ତେ ଚାହୁଁ ଯେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଉ ଏଇ ବର୍ଷ। କୋଭିଡ଼ର ଯେଉଁ ସବୁ କଟକଣା ଅଛି, ଯେଉଁ ସବୁ ତା ପାଇଁ ବ୍ୟବସ୍ଥା କରିବାକୁ ଅଛି, ତାକୁ ଗ୍ରହଣ କରିକି ସରକାର ତାକୁ ଗ୍ରହଣ କରିକି ରଥଯାତ୍ରା ଅନୁଷ୍ଠିତ କରନ୍ତୁ। ଏଇଟା ହେଲା ଆଜି ମୁଖ୍ୟ ଆଲୋଚନାର ବିଷୟ। ସମସ୍ତଙ୍କ ଭାବନା ଥିଲା ଯେ ସରକାର ବର୍ତ୍ତମାନ ସୁପ୍ରିମକୋର୍ଟରେ ପଦକ୍ଷେପ ଗ୍ରହଣ କରନ୍ତୁ, ଯାହାଦ୍ୱାରା ଯେଉଁ ଇଣ୍ଟରିମ୍ ଅର୍ଡ଼ର ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ନେଇଛନ୍ତି ସେଥିରେ ପରିବର୍ତ୍ତନ ହେଉ। କାରଣ ଏଇଠି ଗୋଟେ କଥା ଯେଉଁଟାକି ସକାଳେ ବି ମୁଁ କହୁଥିଲି ଯେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଯେଉଁ ନିଷ୍ପତ୍ତି ହେଲା ସେଇଟା ଗୋଟିଏ ତଥ୍ୟ ଉପରେ ପ୍ରତିଷ୍ଠିତ। ସେ ତଥ୍ୟ ହେଉଛି ଯେ 10-12 ଲକ୍ଷ ଲୋକଙ୍କର ସମାଗମ ହେବ ବଡ଼ଦାଣ୍ଡରେ ଶ୍ରୀ ଗୁଣ୍ଡିଚା ଯାତ୍ରା ସମୟରେ। କିନ୍ତୁ ମ୍ୟାନେଜିଂ କମିଟି ଯେଉଁ ପ୍ରସ୍ତାବ ଦେଇଥିଲା ଆଉ ସମସ୍ତ ସେବକମାନଙ୍କର ଯେଉଁ ଭାବନା ଥିଲା ଯେ କୌଣସି ଭକ୍ତ, କୌଣସି ଜନସାଧାରଣ ବଡ଼ଦାଣ୍ଡରେ ଉପସ୍ଥିତ ରହିବେ ନାହିଁ, ବିନା କୌଣସି ଭକ୍ତଙ୍କର ସମାଗମରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ, ଯେଉଁଟାକି ମହାମାନ୍ୟ ଉଚ୍ଚ ନ୍ୟାୟାଳୟଙ୍କ ସମ୍ମୁଖରେ ଉପସ୍ଥାପନା ହେଇନଥିଲା। ତେଣୁ ଯେତେବେଳେ ସୁପ୍ରିମକୋର୍ଟ ସେତେବେଳକୁ ଜାଣିଲେ ଯେ 10-12 ଲକ୍ଷ ଲୋକ ହେଉଛନ୍ତି, ସେମାନେ ମନା କଲେ। ତେଣୁ ବର୍ତ୍ତମାନ ଯେଉଁ ପିଟିସନ୍ ଦାୟର ହେଇଛି ସେଠି ମ୍ୟାନେଜିଂ କମିଟିର ଯେଉଁ ଭାବନା ଥିଲା ଯେ ବିନା ଭକ୍ତଙ୍କର ରଥଯାତ୍ରା ଅନୁଷ୍ଠିତ ହେଉ, ସେଇ ଭାବନା ନେଇକି ବର୍ତ୍ତମାନ ପିଟିସନ୍ ସବୁ ଫାଇଲ୍ ହେଇଛି। ତେଣୁ ଆଜିର ସଭାରେ ଇଆ ହେଲା ଯେ ଆମେ ତା ପାଇଁ ଅପେକ୍ଷା କରିବା। ହୁଏତ ମହାପ୍ରଭୁ ଚାହିଁଲେ ଯେଉଁ ଅର୍ଡ଼ର ଗତକାଲି ପାସ୍ କରିଛନ୍ତି ସୁପ୍ରିମକୋର୍ଟ ସେଥିରେ ସାମାନ୍ୟ ପରିବର୍ତ୍ତନ ହେଇପାରେ, ଯାହାଦ୍ୱାରା କଟକଣା ସହିତ କୋଭିଡ଼ ପାଇଁ ଯେଉଁ ସବୁ କଟକଣା ଆବଶ୍ୟକତା ଅଛି ସେ ସହିତ ମହାପ୍ରଭୁଙ୍କର କେବଳ ପୁରୀ କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ଯେଉଁ ସବୁ ଆଜି ଆଲୋଚନା ହେଲା ସେଇଟା କେବଳ ପୁରୀ ଶ୍ରୀକ୍ଷେତ୍ର ରଥଯାତ୍ରା ପାଇଁ, ଅନ୍ୟ ଜାଗାରେ ସେଇଟା ଆମର କୌଣସି ସମ୍ପର୍କ ନାହିଁ। କାରଣ ମୂଳ ପୀଠରେ ଯେଉଁ ରଥଯାତ୍ରା ତାର ସ୍ୱତନ୍ତ୍ର ସ୍ଥାନ ଅଛି, ତାର ସ୍ୱତନ୍ତ୍ର ମହିମା ଅଛି, ଆଉ ତାରି ବିଷୟରେ ହିଁ ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ ଇତ୍ୟାଦି ପୁରାଣରେ ଶାସ୍ତ୍ରରେ ବର୍ଣ୍ଣିତ ବର୍ଣ୍ଣନା ଅଛି, ଯେଉଁଥିରେ ସ୍ୱୟଂ ମହାପ୍ରଭୁ କହୁଛନ୍ତି ଯେ ମୋର ଏଇ ଯାତ୍ରା ଅନୁଷ୍ଠିତ କରିବ, ସ୍ୱୟଂ ମହାପ୍ରଭୁ କହୁଛନ୍ତି। ତେଣୁ ପ୍ରଥମ ନିଷ୍ପତ୍ତି ହେଲା ଯେ ଯେହେତୁ ସୁପ୍ରିମକୋର୍ଟରେ ମ୍ୟାଟର ସବଜୁଡ଼ିସ୍ ଅଛି, ଅବିକା ହଠାତ୍ କିନା ଆମେ ଏଇ ବିଷୟରେ କିଛି କହିବାଟା ଠିକ୍ ହେବ ନାହିଁ। ଆମ ହାତରେ ଆଉ ଗୋଟେ ଦିନ ଅଛି, କାଲି ତ ଶନିବାର, ତାପରେ ରବିବାର, କିନ୍ତୁ ସୋମବାର ଦିନଟା ଅଛି। ଯଦି କିଛି ସେଠି ଶୁଣାଣି ହେଇକି କୌଣସି ପରିବର୍ତ୍ତନ ହୁଏ, ତାହେଲେ ଆଜି ଆମେ କିଛି କହିକି ସେଟାକୁ ସବଜୁଡ଼ିସ୍ ମ୍ୟାଟରଟାକୁ ମାନେ ଆଡ଼ଭର୍ସଲି ଏଫେକ୍ଟ କରିବ, କ'ଣ ଇମ୍ପାକ୍ଟ କରିବ, ତେଣୁ ତା ବିଷୟରେ ଆମେ କିଛି ନିଷ୍ପତ୍ତି ନେଇପାରିବାନି ଅବିକା। ଦ୍ୱିତୀୟରେ ସେମାନେ କହିଲେ ଆଜିର ଯେଉଁ ଆଲୋଚନା ହେଲା, କିନ୍ତୁ ଯଦି ଧରନ୍ତୁ ସୋମବାର ଦିନ ସୁପ୍ରିମକୋର୍ଟ କିଛି ପରିବର୍ତ୍ତନ କଲା ନାହିଁ, ତାହେଲେ କ'ଣ ମହାପ୍ରଭୁଙ୍କ ନୀତି ହେବ? କାରଣ ରାଜ୍ୟ ସରକାର କହିଛନ୍ତି ଯେ ମ୍ୟାନେଜିଂ କମିଟି ମାଧ୍ୟମରେ ଇଏ ବ୍ୟବସ୍ଥା କରାଯିବ, କ'ଣ ନୀତିରେ ହେବ ମନ୍ଦିର ଭିତରେ, ସେଇ ବିଷୟରେ ଚର୍ଚ୍ଚା ହେଲା, ଅନେକ ମତ ଉପସ୍ଥାପନା ହେଲା। କିନ୍ତୁ ଯେହେତୁ ଇଏ ଗୋଟେ ନୂତନ ପରିସ୍ଥିତି, ଏଭଳିଆ ପରିସ୍ଥିତି ଆଗରୁ କେବେ ହେଇନାହିଁ, ତେଣୁ ତା ପାଇଁ କ'ଣ ନୂତନ ବ୍ୟବସ୍ଥା କରିବାକୁ ହେବ, ଆମର ଛତିଶା ନିଯୋଗ ସଦସ୍ୟମାନେ କହିଲେ ଯେ ଅବିକା ହଠାତ୍ କିନା ଆପଣଙ୍କୁ କହିପାରିବା ନାହିଁ, ନିଷ୍ପତ୍ତି ଦେଇପାରିବା ନାହିଁ, ପ୍ରସ୍ତାବ ଦେଇପାରିବା ନାହିଁ, କିନ୍ତୁ କାଲି ଆଉ ପରଦିନ 2 ଦିନ ଧରି ଆମ ଭିତରେ ଆମର ବିଭିନ୍ନ ଦିଗ ଦେଖିକି ଆମର ଆଲୋଚନା ଚାଲିବ। ଆଉ ସୋମବାର ଦିନ ଆମେ ଜାଣିଯିବା ସୁପ୍ରିମକୋର୍ଟରେ କିଛି ପରିବର୍ତ୍ତନ ହେଉଛି କି ନାହିଁ। ଯଦି ହେଉନାହିଁ, ଯଦି ହେଉଛି ତାହେଲେ ଆନନ୍ଦରେ ମହାପ୍ରଭୁଙ୍କ ରଥଯାତ୍ରା ହେବ। ଯେଉଁ ଯେଉଁ ସବୁ କଟକଣା ସୁପ୍ରିମକୋର୍ଟ ବା ରାଜ୍ୟ ସରକାର ଦେଉଛନ୍ତି ତାକୁ ମାନିକି କରିବା। ଯଦି ହେବ ନାହିଁ, ରଥଯାତ୍ରା ହେଇପାରିବ ନାହିଁ, ତାହେଲେ ଆମେ କାଲି ଆଉ ପରଦିନ ଭିତରେ ୟାର ଗୋଟେ ଉତ୍ତମ ବ୍ୟବସ୍ଥା କରିକି ଆପଣଙ୍କୁ ସୋମବାର ଦିନ ଜଣାଇବା। ମ୍ୟାନେଜିଂ କମିଟିର ଯେଉଁ ପ୍ରସ୍ତାବ ଅତି ସ୍ପଷ୍ଟ। ସର୍ବସମ୍ମତି କ୍ରମେ ମ୍ୟାନେଜିଂ କମିଟି ଯେଉଁ ପ୍ରସ୍ତାବ ଦେଲା ସେ ହେଉଛି ଆମର ସମସ୍ତ ସେବକ ନିଯୋଗଙ୍କ ପ୍ରସ୍ତାବ, ଆଉ ସେ ହେଉଛି ସମଗ୍ର ବିଶ୍ୱରେ ଅସଂଖ୍ୟ ଭକ୍ତମାନଙ୍କ ପ୍ରସ୍ତାବ ଯେ ରଥଯାତ୍ରା ହଉ ଶ୍ରୀକ୍ଷେତ୍ରରେ। ଅନ୍ୟ ଜାଗା କଥା ଆମେ କହୁନାହୁଁ, ଶ୍ରୀକ୍ଷେତ୍ରର ତାର ସ୍ଥିତି ସ୍ୱତନ୍ତ୍ର, ଶ୍ରୀକ୍ଷେତ୍ର ରଥଯାତ୍ରାର ମହିମା ସ୍ୱତନ୍ତ୍ର, ଶାସ୍ତ୍ର ଅନୁମୋଦିତ। ତେଣୁ ଏଇଟା ବନ୍ଦ ହେବା କଥା ନୁହଁ। ଆଉ ଏଇଠି ସମଗ୍ର ବିଶ୍ୱର ଭକ୍ତମାନେ ଦେଖିଲେ ସେମାନେ ସନ୍ତୁଷ୍ଟ। ଅନ୍ୟ ଜାଗାରେ ନହେଲେ ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରା ଲାଇଭ୍ ଟେଲିକାଷ୍ଟ ହେଲେ ସମସ୍ତ ବିଶ୍ୱରେ ସନ୍ତୁଷ୍ଟ। ତେଣୁ ଏଇ କଥାଟି ଆମେ ସ୍ପଷ୍ଟ ଭାବରେ ମ୍ୟାନେଜିଂ କମିଟି ତରଫରୁ, ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ କହିଦେଉଛି, ଆମେ ସମସ୍ତେ ଚେଷ୍ଟା କରିଥିଲୁ ଯେ ମହାପ୍ରଭୁଙ୍କ ରଥଯାତ୍ରା ହଉ ବୋଲି। ଗତକାଲି ପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ଆଶା ଥିଲା ଯେ ରଥଯାତ୍ରା ହେବ। ହଠାତ୍ କିନା ସୁପ୍ରିମକୋର୍ଟରେ ଜିନିଷଟା ଓଲଟିଗଲା। ଯେଉଁ ତଥ୍ୟ ଆପଣ କହୁଛନ୍ତି 10-15 ଲକ୍ଷ, 10-15 ଲକ୍ଷ କି 10-12 ଲକ୍ଷ ଯେଉଁ ତଥ୍ୟ ଦିଆଗଲା, ସେଇଟା ମ୍ୟାନେଜିଂ କମିଟିର ପ୍ରସ୍ତାବ ନଥିଲା। ମ୍ୟାନେଜିଂ କମିଟିର ପ୍ରସ୍ତାବ ଥିଲା ଯେ ଭକ୍ତ ଶୂନ୍ୟ, ଯେମିତି ସ୍ନାନ ଯାତ୍ରାରେ ଭକ୍ତ ଶୂନ୍ୟ ରଥଯାତ୍ରା କରନ୍ତୁ, ଆଉ ଟେଲିଭିଜନ ମାଧ୍ୟମରେ ସମଗ୍ର ବିଶ୍ୱରେ ଯେତିକି ଭକ୍ତ ଅଛନ୍ତି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁ ଯାତ୍ରାରେ ବିଜେ କରନ୍ତୁ, ଗୁଣ୍ଡିଚା ମନ୍ଦିରରେ 7 ଦିନ ଅବସ୍ଥାନ କରନ୍ତୁ। ଏ ହେଉଛି ଶାସ୍ତ୍ରର ବ୍ୟବସ୍ଥା, ରେକର୍ଡ ଅଫ୍ ରାଇଟ୍ସରେ ବି ଅଛି। ତେଣୁ ସେଇଟାକୁ ରାଜ୍ୟ ସରକାର କୌଣସି କାରଣରୁ ଗ୍ରହଣ କଲେ ନାହିଁ, ସ୍ୱୀକାର କଲେ ନାହିଁ, ଯାହାଦ୍ୱାରା ସୁପ୍ରିମକୋର୍ଟ ସମ୍ମୁଖରେ ସେମାନେ କହିଲେ ଯେ 10-12 ଲକ୍ଷ ଲୋକ ଆସିବେ। ମାନେ କ୍ଲିଅରଲି ରାଜ୍ୟ ସରକାର ଆମର ଭାବନାକୁ ଗ୍ରହଣ କରିନାହାନ୍ତି। ସୁପ୍ରିମକୋର୍ଟରେ ମ୍ୟାନେଜିଂ କମିଟି ତରଫରୁ ଓକିଲ ଯାଇଥିଲେ, କିନ୍ତୁ ରାଜ୍ୟ ସରକାରଙ୍କର ଅଧୀନରେ ମ୍ୟାନେଜିଂ କମିଟି କେବେ ହେଲେ ରାଜ୍ୟ ସରକାରଙ୍କର ବିରୁଦ୍ଧରେ ବା ରାଜ୍ୟ ସରକାର ଯେଉଁ ତଥ୍ୟ ଦେଉଛନ୍ତି ବା ଯେଉଁ ଉପସ୍ଥାପନା କରୁଛନ୍ତି ତା ବିରୁଦ୍ଧରେ ମ୍ୟାନେଜିଂ କମିଟି କହିପାରିବ ନାହିଁ। ମ୍ୟାନେଜିଂ କମିଟି ସରକାର ଯେଉଁ ନିର୍ଦ୍ଦେଶ ଦେବେ ତାକୁ ମ୍ୟାନେଜିଂ କମିଟି ପାଳନ କରିବାକୁ ବାଧ୍ୟ, ଏଇଟା ଆମର ଆକ୍ଟରେ ଅଛି। ତେଣୁ ସରକାର ଯେତେବେଳେ କହିଲେ ଯେ 10-12 ଲକ୍ଷ ଲୋକ ହେବେ, ତାକୁ ଆମର ଓକିଲ ଅପୋଜ କରିବାଟା ଆଦୌ ସମ୍ଭବ ନଥିଲା। ତାପରେ ସରକାର ନିଯୁକ୍ତି କଲେ ଜଣେ ଅତି ଉଚ୍ଚ କୋଟିର ସିନିୟର ଆଡ଼ଭୋକେଟ୍ ହରିଶ ସାଲଭେ, ଆମର ଥିଲେ ଜଣେ ଜୁନିୟର ଆଡ଼ଭୋକେଟ୍। ଆମେ ସରକାରଙ୍କ ଉପରେ ନିର୍ଭର କରିଥିଲୁ, ସରକାରଙ୍କ ଉପରେ ଦାୟିତ୍ୱ ଥିଲା ସୁପ୍ରିମକୋର୍ଟକୁ କନଭିନ୍ସ କରିବାକୁ ଯେ ନା ନା ଆମେ କରିଦେବା, କୋଭିଡ଼କୁ ବି କିଛି ଅସୁବିଧା ହେବ ନାହିଁ, ଆଉ ମହାପ୍ରଭୁଙ୍କ ରଥଯାତ୍ରା ବି ହେଇପାରିବ। ଏଇଟା ସରକାରଙ୍କୁ କହିବା କଥା, କାରଣ ସରକାର ହିଁ ସବୁ କରିବେ ନା। ବର୍ତ୍ତମାନ ମୁଁ ଯାହା କହିଲି ମ୍ୟାଟର ସବଜୁଡ଼ିସ୍ ଅଛି। ଅବିକା ବି ସମସ୍ତଙ୍କର ଆଶା ରହୁଛି, ଆଜିର ମିଟିଂରେ ଯେଉଁମାନେ ଆସିଥିଲେ ଆମର ସେବକ ଭାଇମାନେ, ସମସ୍ତଙ୍କର ଆଶା ହେଉଛି ଯେ ମହାପ୍ରଭୁଙ୍କର କୃପାରୁ ଏ ଅର୍ଡ଼ରଟା ପରିବର୍ତ୍ତନ ହେଇପାରେ। ତେଣୁ ବିକଳ୍ପର ସେମାନେ ଆଜି ନିଷ୍ପତ୍ତି ନେଉନାହାନ୍ତି, କାରଣ ସେଇଟା କୋର୍ଟ ଯେଉଁ ମ୍ୟାଟର ସବଜୁଡ଼ିସ୍ ଅଛି, ତେଣୁ ତା ଉପରେ କାଳେ କ'ଣ ପ୍ରଭାବ ପଡ଼ିବ। ମଣ୍ଡେ ଦିନ ଗୋଟେ ଦିନ ଅଛି, ଯଦି ସେଦିନ ଆମେ ଦେଖିବା ଆଉ କିଛି ସେପଟୁ ଉପାୟ ନାହିଁ, ଆଉ ରଥଯାତ୍ରା ହେଇପାରୁନାହିଁ, ୟା ଭିତରେ ସେମାନେ ଅନ୍ୟ କ'ଣ ହେଇପାରିବ ଆଉ ବିଚାର କରିକି ସୋମବାର ଦିନ ନିଷ୍ପତ୍ତି ନିଆଯିବ। ଯେଉଁଟା ବର୍ତ୍ତମାନ ଆଜିଠୁ ପ୍ରକ୍ରିୟା ଆରମ୍ଭ ହେଇଗଲା। ଆଜି ଯେଉଁ ସଭା ବସିଲା, ଆମର ଚିନ୍ତନ ଆରମ୍ଭ ହେଇଗଲା। ମ୍ୟାନେଜିଂ କମିଟିର ସଦସ୍ୟ ଆଉ ଆମର ଛତିଶା ନିଯୋଗ ଭାଇମାନେ ବସିକି ତାଙ୍କର କାମ ଆରମ୍ଭ କରିଦେଇଛନ୍ତି।